ଅବକାରୀ ବିଭାଗ ନିୟମ ମାନୁନାହାନ୍ତି ବାର୍ ଓ ପବ୍। ବିନା ଅନୁମତିରେ ବିଳମ୍ବିତ ରାତି ଯାଏଁ ଜମୁଛି ନିଶା ସହ ନାଚ ଗୀତର ଆସର। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାତି ଅଧରେ ରାଜଧାନୀରେ 6ଟି ସ୍ପେଶାଲ ଟିମ୍ର ଚଢ଼ାଉ। 5ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍, ରଦ୍ଦ ହୋଇପାରେ ଲାଇସେନ୍ସ। ଲାଞ୍ଚ ନେଇ ସିବିଆଇ ଦ୍ୱାରା ଡାକ୍ତର ଗିରଫ ମାମଲା। ଭାଇରାଲ ହେଉଛି ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ଭିଡିଓ। ଜାହାଜ କ୍ୟାପ୍ଟେନଙ୍କ ସହିତ କରୁଥିଲେ ଡିଲ୍। ପାଖରେ ଥିଲା ବିଦେଶୀ ମଦ ଓ ସିଗାରେଟ୍ ସହିତ ଟଙ୍କା। ଗୁରୁବାର ସିବିଆଇ ହାତରେ ଧରାପଡ଼ିଥିଲେ ପାରାଦୀପ ବନ୍ଦର ପବ୍ଲିକ ହେଲ୍ଥ ଅଫିସର। ଦଶହରା ପାଇଁ ସଜେଇ ହୋଇଛି ରେଶମ ସହର ବ୍ରହ୍ମପୁରରେ। ଏ ବର୍ଷ 41ଟି ମଣ୍ଡପରେ ପୂଜା। କିଛି ସ୍ଥାନରେ ଆଜି ରାତିରୁ ଦେବୀଙ୍କ ଆବାହନ। ପ୍ରଶାସନ ଓ ମଣ୍ଡପ କର୍ମକର୍ତ୍ତାଙ୍କ ବୈଠକରେ ଆଲୋଚନା। ସେପଟେ ରାଉରକେଲା ଚଳଚଞ୍ଚଳ। ସହରର 101 ମଣ୍ଡପରେ ଦେବୀ ଦୁର୍ଗାଙ୍କ ପୂଜା ଆୟୋଜନ। ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ଚଳିତ ବର୍ଷ ନୟାପଲ୍ଲୀରେ ଗୁଜରାଟ ମଣିମହଲରେ ପୂଜା ପାଇବେ ମା। ସତ୍ୟନଗରରେ ଚୁଡ଼ିମହଲ ଭିତରେ ବିରାଜିବେ ଦଶଭୁଜା। 9 ଲକ୍ଷ ରଙ୍ଗ ବେରଙ୍ଗ ଚୁଡ଼ିରେ ନିର୍ମାଣ ହେଉଛି ତୋରଣ। କାରିଗର ଓ ଆୟୋଜକମାନେ ଦିନରାତି ବ୍ୟସ୍ତ। ଆହୁରି ବଢ଼ୁଛି ବିଜେଡ଼ିର ବଳ। ଆକର୍ଷିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା। ରାଉରକେଲାରେ ମିଶ୍ରଣ ପର୍ବ। ପଦଯାତ୍ରାରେ ବିଜେପି ନେତା ନୀତିଶ ମୁଖୀଙ୍କ ସହ ଶତାଧିକ କର୍ମୀଙ୍କ ମିଶ୍ରଣ। ସେପଟେ ବଙ୍ଗୋମୁଣ୍ଡା ବ୍ଲକ କୁଟୁରାବେଢ଼ା ଗାଁର ଯୁବ ନେତା ଭୋଳା ଯାଦବଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସାମିଲ। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ କମ୍ପୁଛି ଶକ୍ତିପୀଠ। ଷୋଳପୂଜା ପରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ର ପୂଜା। ନାରାୟଣୀ ବେଶରେ ମା କଟକ ଚଣ୍ଡୀ, ଅନ୍ନପୂର୍ଣ୍ଣା ବେଶରେ ଗଡ଼ଚଣ୍ଡୀ। ସେପଟେ ମହାଳୟାରେ ଖଡ଼ିଚଢ଼ା ପରେ ଆରମ୍ଭ ହେଲା ମୃଣ୍ମୟ ମୂର୍ତ୍ତିଙ୍କ ରଙ୍ଗ କାମ। ପଞ୍ଚମୀରୁ ପିନ୍ଧାଯିବ ଶାଢ଼ୀ ଓ ଆଭୂଷଣ। କଟକରେ ଭସାଣ ପାଇଁ ପ୍ରଶାସନର ପ୍ରସ୍ତୁତି। ଦେବୀଗଡ଼ାରେ 180 ମେଢ଼ ହେବ ବିସର୍ଜନ। ତିନୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ ପାଇଁ ନିଷ୍ପତ୍ତି। ନଦୀ ପଠାକୁ ସଫାସୁତୁରା କରିବା ସହ ଆରମ୍ଭ ହେଲା ପୁଷ୍କରିଣୀ ଖନନ। ସ୍ଥିତି ଅନୁଧ୍ୟାନ କଲେ ମେୟର, କମିଶନର ଓ ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା। କ୍ରିକେଟ ବିଶ୍ୱକପ୍ ଦିଲ୍ଲୀରେ ଆଫଗାନିସ୍ତାନ ଓ ଇଂଲଣ୍ଡ ମୁହାଁମୁହିଁ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 285 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଆଫଗାନିସ୍ତାନ। ମିଡିଲ୍ ଅର୍ଡର ଫେଲ୍ ସତ୍ତ୍ୱେ ସମ୍ମାନଜନକ ସ୍କୋର କରିବାରେ ସକ୍ଷମ। ଇଂଲଣ୍ଡ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଖାତା ଖୋଲିବା ଚକ୍କରରେ ଆଫଗାନିସ୍ତାନ।